ଆଜି ଶ୍ରୀଜୀଉଙ୍କ ଅଣସର ତ୍ରୟୋଦଶୀରେ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଘଣା ଲାଗି ଏବଂ ଶ୍ରୀପୟର ମୁଦ ଉପଲକ୍ଷେ ଘଣା, ଖଳି ଏବଂ ଖଡ଼ି ପ୍ରସାଦ ଲାଗି ହୋଇଥାଏ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ଖଡ଼ି ଲାଗି ହୋଇଥାଏ। ଘଣ୍ଟ, ଛତ୍ର, କାହାଳି ସହ ଖଳି ପ୍ରସାଦ ଅଣସର ଶୁଦ୍ଧ ସୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଏ। ଏହା ସହ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ, ଘଣ୍ଟ ଏବଂ କାହାଳି ସହ ମନ୍ଦିରକୁ ଆସିଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ଲାଗି ହେବ। ପରେ ଶ୍ରୀଜୀଉଙ୍କୁ ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକ। ସେପଟେ ଏଥର ରଥଯାତ୍ରାରେ ଛେରା ପହଁରା କରିବେ ଗଜପତି। ଗତକାଲି ଶ୍ରୀନଅରରେ ସେବାୟତଙ୍କ ସହିତ ଆଲୋଚନା ବେଳେ ସୂଚନା ଦେଇଛନ୍ତି ଗଜପତି। ସ୍ନାନ ପୂର୍ଣ୍ଣିମାରେ ଗଜପତିଙ୍କ ପରିବର୍ତ୍ତେ ମୁଦିରସ୍ତ ସେବକ ସ୍ନାନ ମଣ୍ଡପରେ ଛେରା ପହଁରା କରିଥିଲେ। ଏସବୁ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଅଣସର ତ୍ରୟୋଦଶୀ, କ'ଣ ସ୍ୱତନ୍ତ୍ର ନୀତି ଆଜି ରହିଛି ଶ୍ରୀଜୀଉଙ୍କର?
ଦେଖନ୍ତୁ ସୁନିତା, ଆଜି ହେଉଛି ଆଷାଢ଼ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ବା ଅଣସର ତ୍ରୟୋଦଶୀ। ଅଣସର ତ୍ରୟୋଦଶୀ ଶ୍ରୀମନ୍ଦିର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଦିନରେ ମହାପ୍ରଭୁଙ୍କର ଅନେକ ବିଶେଷ ଏବଂ ସ୍ୱତନ୍ତ୍ର ରୀତିନୀତି ରହିଛି। ଆପଣ ଜାଣିଛନ୍ତି, ଗତକାଲି ବିଳମ୍ବିତ ରାତ୍ରରୁ ମହାପ୍ରଭୁଙ୍କର ଯେଉଁ ଘଣା ଲାଗି ତାହା ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଘଣା ଲାଗି ଶେଷ ହେବ। ତାପରେ ସୁଦୁସୁଆରଙ୍କ ଘରରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଦିବ୍ୟ ପ୍ରଲେପ, ଯାହାକୁ ଖଳି ପ୍ରସାଦ କୁହାଯାଏ, ତାହା ଘଣ୍ଟ, ଛତା, କାହାଳି ସହ ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ଆଉ କିଛି ସମୟ ପରେ ଅପରାହ୍ନରେ ଦତ୍ତ ମହାପାତ୍ରଙ୍କ ସେବାୟତଙ୍କ ଘରୁ ଖଡ଼ି ପ୍ରସାଦ ବିଜେ କରିବ ଏବଂ ରାତିରେ ଶ୍ରୀପୟର ମୁଦ ଏବଂ ଶ୍ରୀମୁଖ ଓତା, ଏଭଳି ଅନେକ ବିଶେଷ ରୀତିନୀତି ରହିଛି। ଯଦି ସାଧାରଣ ଭାବରେ ଆମେ ବୁଝେଇବାକୁ ଚାହିଁବା ଲୋକଙ୍କୁ, ତେବେ ଯେଉଁ ଘଣା ଲାଗି, ଘଣା କଟା ଗତକାଲି ଠାରୁ ଆରମ୍ଭ ହୋଇଥିଲା। ମହାପ୍ରଭୁ ଯେହେତୁ ଆପଣ ଜାଣିଛନ୍ତି ଜ୍ୱରରେ ଅସୁସ୍ଥ ହୋଇଥିଲେ, ଫୁଲୁରି ତେଲ ଲାଗି କରାଯାଇଥିଲା, ତାପରେ ଓଷ ଲାଗି କରାଯାଇଥିଲା, ଦଶମୂଳ ମୋଦକ ଲାଗି କରାଯାଇଥିଲା। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲେ। ଗତକାଲି ମହାପ୍ରଭୁଙ୍କର ସୁସ୍ଥତାର ଖବର ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ପ୍ରଦାନ କରାଯାଇଛି। ତେଣୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଯେହେତୁ ମହାପ୍ରଭୁ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଜ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରା ଯିବେ, ମହାପ୍ରଭୁଙ୍କୁ ଶ୍ରୀଅଙ୍ଗର ଯେଭଳି ବାଧା ଉପୁଜିବ ନାହିଁ, ମହାପ୍ରଭୁଙ୍କର ଯେଉଁ ସପ୍ତାବରଣ ପ୍ରକ୍ରିୟା, ଯାହାକୁ ସପ୍ତଟି ସାତଟି ଆବରଣ ଥାଏ, ତାହା ଏହା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଏବଂ ଗୋପନୀୟ। ତେଣୁ ଏଇ ଯେଉଁ ଘଣା ଲାଗି ତାହା ହେଉଛି ସପ୍ତାବରଣର ଏକ ପ୍ରକ୍ରିୟା। ଏ ଘଣା କଟା ଗତକାଲି ଯାଇଥିଲା, ଆଜି ଘଣା ଲାଗି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ ଆପଣ ଜାଣିଛନ୍ତି, ମା ବିମଳାଙ୍କ ମନ୍ଦିର ନିକଟରେ ଯେଉଁ କୂଅ ରହିଛି, ସେ କୂଅରୁ ସ୍ୱତନ୍ତ୍ର ଭାବେ ବିଳମ୍ବିତ ରାତ୍ରିରେ ଜଳ ଯାଇଥିଲା ସୁଦୁସୁଆଙ୍କ ଘରୁ। ଅତ୍ୟନ୍ତ ନିଷ୍ଠା ଏବଂ ପବିତ୍ରତା ସହିତ ଏଇ ଦିବ୍ୟ ପ୍ରସାଦ ବା ଖଳି ପ୍ରସାଦ ତାହା ସୁଦୁସୁଆଙ୍କ ଘରେ ପ୍ରସ୍ତୁତ କରାଯାଇଛି। ଆଉ କିଛି ସମୟ ପରେ ଘଣ୍ଟ, ଛତା, କାହାଳି ସହ ଏହି ଦିବ୍ୟ ପ୍ରଲାପ ବା ଖଳି ପ୍ରସାଦକୁ ସୁଦୁସୁଆଙ୍କ ଘରୁ ଶ୍ରୀମନ୍ଦିରକୁ ଅଣାଯିବ। ସେହି ଦିବ୍ୟ ପ୍ରଲେପକୁ ରୂପା ଥାଳିରେ ରଖି ଦଇତାପତି ସେବାୟତମାନେ ଶ୍ରୀଅଙ୍ଗରେ ଆଉ ଏକ ଆବରଣ ପ୍ରକ୍ରିୟା କରିବେ, ଯାହାକି କି ଶ୍ରୀମୁଖକୁ ଶ୍ରୀଅଙ୍ଗର କୌଣସି କ୍ଷତି ଯେଭଳି ଭାବରେ ପହଞ୍ଚେଇବନି ବା ଶ୍ରୀଅଙ୍ଗକୁ ବାଧା ଉପୁଜିବ ନାହିଁ। ତେଣୁ ଏଭଳି ଯେ ବିଶେଷ ରୀତିନୀତି ରହିଛି। ଅନ୍ୟପଟରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଛି ଦୃଶ୍ୟ ପ୍ରଥମେ ଦେଖାଇ ନେବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ନିକଟରେ ଆମେ ରହିଛୁ। ନନ୍ଦିଘୋଷ ରଥ ଆଉ କେବଳ ନୁହେଁ, ବଳଭଦ୍ରଙ୍କ ତାଳଧ୍ୱଜ ରଥ ହେଉ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ହେଉ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଯେଉଁ ଠେକେରା ବାଡ଼ ଲାଗିବା କଥା ତିନି ରଥରେ, ଠେକେରା ବାଡ଼ ମଧ୍ୟ ଲାଗିସାରିଲାଣି। ଏବଂ ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ଗଜପତି ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ କରୋନା ମହାମାରୀ ପାଇଁ ସେ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ ଛେରା ପହଁରା ଯାହା ସ୍ୱତନ୍ତ୍ର ନୀତି ରହିଥାଏ ଗଜପତି ମହାରାଜାଙ୍କର, ସେ କରିପାରିନଥିଲେ। କିନ୍ତୁ ଗତକାଲି ଯେଉଁଭଳିଆ ସେ ପ୍ରତିକ୍ରିୟା ଦେଇଛନ୍ତି, ଉଭୟ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଗଜପତି ଦିବ୍ୟସିଂହ ଦେବ ନିଜେ ଛେରା ପହଁରା କରିବେ। ଏହା ସହିତ ସେ ଦଇତାପତି ସେବାୟତମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିଛନ୍ତି। ଯେହେତୁ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଏବଂ 144 ଧାରା ଜାରି କରାଯାଇ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ତେଣୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ବା ଶ୍ରୀ ଅଙ୍ଗକୁ ଆଉଜିକିରି କୌଣସି ସେବାୟତ ତାଙ୍କ ସମ୍ମୁଖ ଭାଗରେ କିମ୍ବା ଆଉଜିକି ନ ଠିଆ ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବଂ ଦଇତାପତି ସେବାୟତମାନେ ମଧ୍ୟ ଗଜପତିଙ୍କ କଥାରେ ସହମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନେ ଏହା ନିଶ୍ଚିତ ଭାବରେ ମାନିବେ। ଏବଂ ଅନ୍ୟପଟରେ ଗଜପତି ଏକ ଅପିଲ ମଧ୍ୟ କରିଛନ୍ତି ଯେ ପୁରୀ ସହରବାସୀଙ୍କୁ, ଯେଉଁଭଳି ଭାବରେ ପୁରୀ ସହରବାସୀ ଗତ ବର୍ଷ ସହଯୋଗ କରିଥିଲେ, ଏବର୍ଷ ମଧ୍ୟ ଯେହେତୁ କୋଭିଡ କଟକଣା ଲାଗି ରହିଛି ଏବଂ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ହୋଇଛି, ତେଣୁ ଲୋକମାନେ ଘରେ ବସି ଟିଭି ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ମହାପ୍ରଭୁଙ୍କର ଏ ରଥଯାତ୍ରାର ଦିବ୍ୟ ଅନୁଭୂତି ନେଇପାରିବେ, ମନେ ମନେ ପ୍ରାର୍ଥନା ମଧ୍ୟ କରିପାରିବେ, ଘରେ ଦୀପ ମଧ୍ୟ ଲଗାଇ ପାରିବେ। ଅଯଥା ବଡ଼ଦାଣ୍ଡକୁ ଆସି ଗହଳି କରିବାର ଆବଶ୍ୟକତା ନାହିଁ। ତେଣୁ ପରିସ୍ଥିତି ସୁଧାର ଆସିଲେ ସମଗ୍ର କେବଳ ଓଡ଼ିଆ ଜାତି ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେତେ ସବୁ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ଆସି ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏବଂ ଅନ୍ୟ ଏକ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ଜାଣିଛନ୍ତି ପୁରୀ ଶ୍ରୀମନ୍ଦିର ବା ପୁରୀ ଛଡ଼ା ରାଜ୍ୟ ବା ଦେଶର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେଉନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ମଧ୍ୟ ଏହି ନିଷ୍ପତ୍ତି ଦେଇଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ଗଜପତି ସ୍ୱାଗତ କରିଛନ୍ତି। ଯେହେତୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ହେଉଛି ମୂଳ ପୀଠ, ଏଠାର ପୂଜା ପଦ୍ଧତି, ଏଠାର ମୂର୍ତ୍ତି, ଏଠାକାର ଯେଉଁ ରୀତିନୀତି ତାହା ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ତେଣୁ ପୁରୀ ମନ୍ଦିର ସହିତ କୌଣସି ମନ୍ଦିର କୌଣସି ପରିସ୍ଥିତିରେ ମଧ୍ୟ ତୁଳନୀୟ ନୁହେଁ। ତେଣୁ କୌଣସି ଜଗନ୍ନାଥ ମନ୍ଦିରର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ପରିସ୍ଥିତି ସୁଧାର ଆସିଲେ ସେଠାରେ ମଧ୍ୟ ରଥଯାତ୍ରା କରାଯାଇପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ।